ଲେପ୍ରା ସୋସାଇଟି ଦ୍ୱାରା କୁଷ୍ଠ ରୋଗରେ ଆକ୍ରାନ୍ତ ଅଙ୍ଗର ସୁଯତ୍ନ ଶିବିର। ବାମନଘାଟି ଉପଖଣ୍ଡ ତିରିଂ ବ୍ଲକ ପଣ୍ଡୁପାଣି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ତିରିଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ପରମେଶ୍ୱର କୁମାର ସମେତଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ତଥା ଲେପ୍ରା ଏବଂ ତିରିଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ 30 ଜଣ କୁଷ୍ଠରୋଗୀଙ୍କୁ ଏକ ସୁଯତ୍ନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିରିଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ନରେନ୍ଦ୍ର କୁମାର ମୁର୍ମୁ, ପଣ୍ଡୁପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁନ୍ଦର ବାସ୍କେ ଉପସ୍ଥିତ ରହି କୁଷ୍ଠରୋଗରେ ଆକ୍ରାନ୍ତ ଅଙ୍ଗର କିପରି ସୁଯତ୍ନ ନେବ ପରାମର୍ଶ ଦେଇଥିଲେ। ଏହି ଶିବିରରେ କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ନିମନ୍ତେ ଭତ୍ତା କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶିବିରରେ 30 ଜଣ କୁଷ୍ଠରୋଗୀଙ୍କର ଚପଲ ମାପ ନିଆଯାଇଥିଲା। ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା 30ଟି ସୁଯତ୍ନ କିଟ୍ ଏବଂ ସମସ୍ତ କୁଷ୍ଠରୋଗ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଫଳ ବଣ୍ଟନ କରିଥିଲେ। ଶେଷରେ ତିରିଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଏବଂ ବ୍ଲକ ଅଧ୍ୟକ୍ଷ ଲେପ୍ରା ସୋସାଇଟି ଦ୍ୱାରା ଏହିଭଳି କୁଷ୍ଠରୋଗୀଙ୍କର ସେବା ଉଦ୍ୟମ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।